କରୁନି, ଏ ପଛରେ ଯେଉଁ ଭଗବାନ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଯିଏ ଉପରବାଲା ଅଛନ୍ତି, ସେହି ସବୁ କରୁଛନ୍ତି। ଆମର ତ ଓଡ଼ିଶା ହେଉଛି କଳାର ଦେଶ, ସଂସ୍କୃତ ଦେଶ।
ନମସ୍କାର, ପିପିଏଲ୍ ଓଡ଼ିଆ ୱାନ୍ ଟୁ ୱାନ୍କୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବମ। ଦର୍ଶକ ବନ୍ଧୁ, ଆଜି ୱାନ୍ ଟୁ ୱାନ୍ରେ ଆମ ସହିତ ଏମିତି ଜଣେ ଅତିଥି ଉପସ୍ଥିତ ଅଛନ୍ତି, ଯିଏ ବିଦେଶରେ ରହି ଆମ ଓଡ଼ିଆ ଜାତି ପାଇଁ ଅନେକ କିଛି କରିଛନ୍ତି। ଯେମିତି ଉଦାହରଣ ସ୍ୱରୂପ ଆମ ଓଡ଼ିଶାର ଭାଷା, କଳା, ସଂସ୍କୃତି, ଖାଦ୍ୟ ଏବଂ ସିନେମା କେମିତି ବିଶ୍ୱ ଦରବାରରେ ଅଧିକରୁ ଅଧିକ ପ୍ରଚାର ପ୍ରସାରିତ ହେବ, ତା ଦିଗରେ ମଧ୍ୟ ପଦକ୍ଷେପ ନେଇଛନ୍ତି। ଏବଂ ସବୁଠୁ ବଡ଼ ସମସ୍ୟା ଯେତେବେଳେ ଆମ ସମାଜରେ ଦେଖାଯାଏ, କୌଣସି ଓଡ଼ିଆ ଯୁବକ ବା ଯୁବତୀ ଯେତେବେଳେ ବିଦେଶକୁ ସେ କୌଣସି ଗୋଟେ ଉଦ୍ଦେଶ୍ୟରେ ଯାଏ, ସେତେବେଳେ ଗୋଟେ ଯେଉଁ ବଡ଼ ଭୟ ଥାଏ, କେଉଁଠି ମୁଁ ହଜିଯିବି ଏବଂ ମୁଁ ଯିବା ପରେ ମୋ ସହିତ କ'ଣ ଘଟିବ। ଏବଂ ଯେଉଁମାନେ ସେତେବେଳେ ଆପଣଙ୍କ ସହିତ ସହାୟକ ବଢ଼ାନ୍ତି, ସେମାନଙ୍କ ମଧ୍ୟରୁ ଆମ ଅତିଥି ହେଉଛନ୍ତି ଅନ୍ୟତମ। ଆମ ସହିତ ଉପସ୍ଥିତ ଅଛନ୍ତି ବାଲେଶ୍ୱର ମାଟିର ଓଡ଼ିଆ ପୁଅ ସଞ୍ଜୟ କୁମାର ଦଳାଇ। ତାଙ୍କ ସହିତ ଅଧିକା ଆଲୋଚନା କରିବା, ବିଦେଶରେ ରହି ସେ କ'ଣ କ'ଣ ସବୁ କରୁଛନ୍ତି ଏବଂ ଆଗକୁ କ'ଣ ସବୁ ପଦକ୍ଷେପ ନେଇଛନ୍ତି ଏବଂ କେଉଁ ମାଧ୍ୟମ ସବୁ ଅଛି ଏଥିପାଇଁ। ଶ୍ରୀ ସଞ୍ଜୟ କୁମାର ଦଳାଇ, ପ୍ରଥମେ ଆପଣଙ୍କୁ
ନମସ୍କାର। ମୁଁ ପିପିଏଲ୍ ଓଡ଼ିଆର, ନ୍ୟୁଜ୍ ଓଡ଼ିଆର ସବୁ ଯେତିକି ଅଛନ୍ତି ଭିଉଅର୍ସ ମାନଙ୍କୁ ସମସ୍ତଙ୍କୁ 2024 ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ମୁଁ ସଞ୍ଜୟ ଦଳାଇ। ଆଉ ମୁଁ ଏଇ ତ କହିଲି ଆପଣ ଯେହେତୁ ବାଲେଶ୍ୱରର ବାସିନ୍ଦା। ଆଉ ମୁଁ ନର୍ଥ ଆମେରିକା ଏବେ ଟରଣ୍ଟୋରେ ଅଛି। ପ୍ରଥମେ ୟୁଏସ୍ରେ ଥିଲି 9 ବର୍ଷ, ଏବେ ଲାଷ୍ଟ ଇୟର୍ ଆସିଛି କାନାଡ଼ା ଟରଣ୍ଟୋକୁ ଆସିଛି। ଆପଣ ଯେମିତି କହିଲେ, ଏମିତି ବହୁତ କାମ ଚାଲିଛି କଳା ସଂସ୍କୃତିକୁ ନେଇ, ମୁଭିକୁ ନେଇ, ଖାଦ୍ୟକୁ ନେଇ। ଇଭେନ୍ ଆପଣ ଯେମିତି କହିଲେ ବହୁତ ଇମ୍ପୋର୍ଟାଣ୍ଟ ଚାରିଟି ଆମର ଗ୍ଲୋବାଲ ଓଡ଼ିଆ ଭଲେଣ୍ଟିୟର୍ସ ବି ସେମିତି କାମ ଚାଲିଛି।
ଆଚ୍ଛା, ତ ଏଇ ଗ୍ଲୋବାଲ ଓଡ଼ିଆ ଭଲେଣ୍ଟିୟର୍ସ କ'ଣ ଏବଂ ଏଥିରେ କେଉଁମାନେ ସବୁ ସଦସ୍ୟ ଅଛନ୍ତି, କେଉଁ କେଉଁ ଦେଶରୁ ସବୁ ଅଛନ୍ତି, ଟିକେ ଖାଲି ବୁଝେଇବେ ଟିକେ।
ହଁ, ଗ୍ଲୋବାଲ ଓଡ଼ିଆ ଭଲେଣ୍ଟିୟର୍ସ ଆମର 2021ରେ କୋଭିଡ଼ ସମୟରେ ଆମେ ଏଇଟା ଗଠନ କରିଥିଲେ। କେତେ ପାଞ୍ଚ ଜଣ ମିଶି ଗଠନ କରିଥିଲେ, ଆମେରିକା ଆଉ କାନାଡ଼ାରେ ମିଶି। ଏଇଥିରେ ଆମର ପାଖାପାଖି 20ରୁ 30 କଣ୍ଟ୍ରି ଅଛନ୍ତି। ୟୁକେ ହଉ, ଅଷ୍ଟ୍ରେଲିଆ ହଉ, ସାଉଥ ଆଫ୍ରିକା ହଉ, ସବୁ ଜାଗାରେ ମିଶି ଅଛନ୍ତି ଆମର ଯେତେକ ଓଡ଼ିଆ ଭାଇ ଭଉଣୀମାନେ। ଆମର ମିଶନ ଭିଜନ ଥିଲା କି ଏମିତି କୌଣସି ଗୋଟେ ସଂଗଠନ ନାହିଁ କି ଓଡ଼ିଆର ଗ୍ଲୋବାଲ ଲେବୁଲରେ ଏମିତି କୌଣସି ଚାରିଟି ସଂଗଠନ ନାହିଁ। ଆମର ମେନ୍ ମିଶନ ଭିଜନ ଥିଲା ଯେଉଁମାନେ ଓଡ଼ିଆମାନେ ବାହାରେ ଅଛନ୍ତି ବା ଆମ ଦେଶ ଭିତରେ, ଓଡ଼ିଶା ଭିତରେ ଅଛନ୍ତି, ସେମାନଙ୍କୁ କେମିତି ଆମେ ଆଣିବା, ତ ଯିଏ ଡିଷ୍ଟ୍ରେସରେ ଥିବ, ପ୍ରୋବ୍ଲେମରେ ଥିବ, ତାକୁ କେମିତି ଟାଣିକି
ଯେତେବେଳେ ଆପଣ 2021ରେ ଆରମ୍ଭ କଲେ ଓଡ଼ିଆ ଭଲେଣ୍ଟିୟର, ସେତେବେଳେ କେତେ ଜଣ ସଦସ୍ୟ ଥିଲେ? କ'ଣ ସବୁ 20ଟି ଦେଶରୁ ଥିଲେ?
ନାଇଁ, ପ୍ରଥମ ମୁଁ କହିଲି ପା ଏଇଟା ହଁ, ଆମେରିକା କାନାଡ଼ାର ପାଞ୍ଚ ଜଣରୁ କାମ ଷ୍ଟାର୍ଟ କରିଥିଲେ।
ଆମେରିକା ଏବଂ କାନାଡାରୁ ଥିଲେ?
ଏମିତି ସବୁ ଯୋଡ଼ି ହେଇଗଲେ। ଏଇଟା ଆପଣଙ୍କୁ କହିଛି, ଏଇଟା ଜଣଙ୍କର କାମ ନୁହେଁ, ମୁଁ ନୁହେଁ କି ଆଉ କେହି ପାଞ୍ଚ ଜଣ ଆମେ କରୁନୁ, ସମସ୍ତେ ମିଶିକି କରୁଛୁ। ଆମ ପାଖରେ 200 ଭଲେଣ୍ଟିୟର ବି ଅଛନ୍ତି ପାଖାପାଖି 25-30 କଣ୍ଟ୍ରିରୁ। ଏଇସବୁ ମିଶିକି କାମ କରୁଛି। ଆପଣ ନେଟୱାର୍କିଂରେ ଯେକୌଣସି ଯିଏ ବି ଆପଣ ଯେମିତି କହୁଥିଲେ, ଏବେ କାନାଡ଼ାରେ କିଏ ଜଣେ ହଜିଗଲା, ୟୁକେରେ ଏବେ ରିସେଣ୍ଟଲି ଗୋଟେ କେସ୍ ହେଇଥିଲା। ୟୁକେରେ ଆମର ଜଣେ ଭାଇ ହଜିଯାଇଥିଲେ, ତାଙ୍କୁ ଏ ପୋଲିସ ଖୋଜିଲେ, 55 ଦିନ ସେମାନେ ଟାଇମ୍ ନେଲେ। ତାପରେ ଆମେ 5 ଜଣ ଆମ ନେଟୱାର୍କିଂ ଅନୁସାରେ ସେଇଠି ୟୁକେରେ, ଲଣ୍ଡନରେ ଭାଇମାନେ ଅଛନ୍ତି, ସେମାନେ ଖୋଜିଲେ। ତାପରେ ଏବେ ବହୁତ କେସ୍, ଏବେ ତ ଶିକାଗୋରେ ଆମ ୟୁଏସ୍ରେ ଗୋଟେ କେସ୍ ହେଇଥିଲା, ଜଣେ ୟଙ୍ଗ 35, 44 years ଚାଲିଗଲେ, ତାଙ୍କର କେମିତି ବଡି ରିପାଟ୍ରିଏଟ୍ ହେବ କି ତାଙ୍କର କେମିତି ଦାହ ହେବ, ସବୁ ଏମିତି ସବୁ କାମ ଚାଲିଛି। ଆଉ ତ କହୁଛି ମାଲେସିଆ ହଉ, ଦୁବାଇ ହଉ, ଆଉ ଏସବୁ ଜାଗାରେ ଯାଇ ଶ୍ରମିକମାନେ ହଜି ଯାଉଛନ୍ତି, ସେମାନଙ୍କୁ କେମିତି ଉଦ୍ଧାର ହେବ, କେମିତି ଆମ ଏମ୍ବାସି ସହିତ ମିଶି କି ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରି ସହିତ ମିଶି ଏମିତି ଉଦ୍ଧାର। ଆହୁରି ମୁଁ ତ ଆପଣଙ୍କୁ ଗୋଟେ କେସ୍ କହୁଥିଲି, କାମ୍ବୋଡ଼ିଆରେ ଗୋଟେ ପିଲାକୁ ଭିଏତନାମ କହି କାମ୍ବୋଡ଼ିଆରେ ନେଇ ଖରାପ କାମରେ ଲିପ୍ତ କରୁଥିଲେ ଏଜେଣ୍ଟ, ତାକୁ କେମିତି ଉଦ୍ଧାର ହେବ, ତାକୁ ପୁରା କେମିତି ଆସିବ, ସେ ଗୋଲନ୍ଥର ପିଲା ଥିଲା, ଗଞ୍ଜାମ ଗୋଲନ୍ଥର, ତାକୁ କେମିତି ଆସିବ, ତାର ପୁରା ଉଦ୍ଧାର କାର୍ଯ୍ୟ ଆମେ ପୁରା ଲିପ୍ତ ଥିଲୁ।
ଆଚ୍ଛା, ତ ଏଇ ଯୋଉ ଆପଣ ଗୋଟେ ସମସ୍ୟା, ବଡ଼ ସମସ୍ୟା କହିଲେ, ଗୋଟେ ପିଲାକୁ ଗୋଟେ ଦେଶରେ କାମ କରିବାକୁ ନେଇକି ଅନ୍ୟ ଦେଶରେ ପହଞ୍ଚେଇବେ ଏବଂ ତାକୁ ଗୋଟେ ଖରାପ କାମରେ ଲଗେଇବେ, ଏଇ ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ହେଉଛି। ଆ ପ୍ରତି କ'ଣ ଆମେ ଆୱାରନେସ୍ କ୍ରିଏଟ୍ କରିପାରିବାନି?
ଓ ଡେଫିନେଟଲି, ମୁଁ ତ ଆପଣ କହୁଛି, ଆପଣ ମାଧ୍ୟମରେ ମୁଁ ଆଉ ଥରେ କହୁଛି, ଆପଣମାନେ ଯେଉଁମାନେ ବାହାରକୁ ଯାଉଛନ୍ତି, ଯେଉଁ କମ୍ପାନୀ ଯାଉଛନ୍ତି, ଯେଉଁ ଏଜେଣ୍ଟ ଥ୍ରୁ ଯାଉଛନ୍ତି, ତାଙ୍କର ଟିକେ ଭେରିଫାଇ କରନ୍ତୁ, କମ୍ପାନୀକୁ ଆପଣ ଭେରିଫାଇ କରନ୍ତୁ। କେବଳ ପଇସା ଲୋଭରେ ଆପଣ କେବେ ବି ଯାଆନ୍ତୁନି ବାହାରକୁ, ଯାଇ ବହୁତ ହଇରାଣ ହେଉଛନ୍ତି। ଆମ ପାଖରେ ତ ଗୁଡ଼ାଏ କେସ୍ ଅଛି, ଭିଏତନାମ ହଉ, ମାଲେସିଆ ହଉ, ଆଉ ସେ ଦୁବାଇରେ ଯାଇକି ଲୋକ କି କୁଏତରେ ଯାଇ ବହୁତ ଲୋକ ଯାଇ ଏମିତି ଫସୁଛନ୍ତି, ଆମେ ସେମାନଙ୍କୁ ଉଦ୍ଧାର କରୁଛୁ। ମୁଁ ଆଉ ଥରେ ଆପଣ ଏଇ ମାଧ୍ୟମରେ, ପିପିଏଲ୍ ଓଡ଼ିଆ ନ୍ୟୁଜ୍ ମାଧ୍ୟମରେ ଆପଣ ଆୱାରନେସ୍ କ୍ରିଏଟ୍ କରୁଛି ଓଡ଼ିଶାର କୋଣ ଅନୁକୋଣରେ। ମ୍ୟାକ୍ସିମମ୍ ଆପଣ ଦେଖାଉଛି ଗଞ୍ଜାମରେ, ଜଗତସିଂହପୁରରେ ଆଉ କେନ୍ଦ୍ରାପଡ଼ା, ଏଇ ତିନିଟା ଡିଷ୍ଟ୍ରିକ୍ଟରେ ଆମେ ବହୁତ ଗୁଡ଼ା କେସ୍ ପାଉଛୁ। ମୁଁ ଆପଣ ଆଉ ଗୋଟେ କଥା କହିବି, ଖୁସି ହେବେ ଆପଣ ଶୁଣି। ଓଡ଼ିଶା ମୋ ପରିବାର ଯିଏ ଅଛି, ଏ ସଂସ୍ଥା ଗୋଟେ ଅଛି ଆମର ଏଇଠି, ସିଏ ଆମର କହିବାକୁ ଗଲେ ପାର୍ଟନର। ଯାହା ବି ଆମର କେସ୍ ହୁଏ, ଏ ଆପଣ ଯେଉଁ କେସ୍ କହିଲେ, ୟୁକେ କେସ୍ କହିଲି କି ଶିକାଗୋ କେସ୍ କହିଲି କି କାମ୍ବୋଡ଼ିଆ କେସ୍।
କେସ୍ କଲି, ସେମାନେ ଆମକୁ କୁହନ୍ତି, କାରଣ ଏଇଠିକାର ଯେଉଁ 147 ଜଣ MLA ହୁଅନ୍ତି, ତାଙ୍କ ଏରିଆରେ ଯେଉଁଟା ହୁଏ ସେମାନେ ଆଙ୍କୁ ଜଣାନ୍ତି। ଏମାନେ ଜଣାଇଲେ ଏମାନେ ଆମକୁ ଫୋନ୍ କରିବେ। ଓଡ଼ିଶା ମୋ ପରେ ବହୁତ ଟିମ୍ରେ ଅଛି।
ମାନେ ଆପଣ ଓଡ଼ିଶା ମୋ ପରିବାରର ମଧ୍ୟ ଜଣେ ବଡ଼ ସହାୟକ।
ହଁ, ସହାୟକ। ମୁଁ ଏବେ ତ ତାଙ୍କୁ ଯାଇଥିଲି, ତାଙ୍କୁ ଯାଇ ମିଟ୍ କରିକି ଆସି ବହୁତ ଖୁସି ଲାଗିଲା। ସେମାନେ ବହୁତ ମୋତେ ମାନେ ଧନ୍ୟବାଦ ଜଣାଇଲେ, ବହୁତ ଖୁସି ଲାଗିଲା। ତାଙ୍କର ଯେଉଁ 15-20 ଜଣ ଟିମ୍ ଅଛନ୍ତି, ସେମାନଙ୍କ ସାଙ୍ଗରେ ପ୍ରାୟତଃ ମୁଁ ଫୋନ୍ରେ କଥା ହେଇଛି, ଚାଟିଂ କରେ, ଏବେ ବହୁତ ମିଶି ତାଙ୍କୁ ଖୁସି ଲାଗିଲା। ହଁ, ସେଇମାନେ ଆମକୁ ପ୍ରାୟତଃ ପାର୍ଟନରସିପ୍। ଏଇଟା ଦେଖନ୍ତୁ, ଆପଣ ପ୍ରଥମରୁ କହୁଛି, କେବେ ଜଣଙ୍କର ଏଇଟା କାମ ନୁହେଁ, ଏଇଟା ପୁରା ପାର୍ଟନରସିପ୍ ହେବ, କନେକ୍ସନ୍ ହେବ, ସବୁ ମିଳିମିଶିକି ହାତ ହାତକୁ ହାତ ମିଶେଇ କାମ କରାଯାଏ। ହଁ, ମୁଁ କହୁଛି ଓଡ଼ିଶା ମୋ ପରେ ଆମେ ଗୋଟେ ପାର୍ଟନର, ପ୍ରାୟ ତାଙ୍କର ଇଣ୍ଟରନ୍ୟାସନାଲ କେସ୍ ପ୍ରାୟତଃ ଆମେ ହ୍ୟାଣ୍ଡେଲ୍ କରୁଛୁ ତାଙ୍କର।
ଆଚ୍ଛା, ତ ଯେତେବେଳେ ଆମେ ଆଲୋଚନା ଆରମ୍ଭ କରୁଥିଲୁ, ଆପଣ ଯେତେବେଳେ କହିଲେ ଯେ କଳା ଏବଂ ସଂସ୍କୃତିର ପ୍ରଚାର ପ୍ରସାର ଆମେ କରୁଛୁ, ତ ବର୍ତ୍ତମାନ ବିଶ୍ୱ ଦରବାରରେ ଆମ ଓଡ଼ିଶାର କଳା ସଂସ୍କୃତିକୁ ପରିଚିତ କରିବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି ଏବଂ ତାର କ'ଣ ସବୁ ଫଳ ମିଳିଛି?
ମୁଁ କହିବି, ଓମ୍ ମହାପାତ୍ର ବୋଲି ମୋର ଛୋଟ ଭାଇ ଆଉ ଅକ୍ଷୟ ମହାନ୍ତି ବୋଲି ଜଣେ ବଡ଼ ଭାଇ ୟୁଏସ୍ରେ ଅଛନ୍ତି, ସେମାନଙ୍କର ବି ଅବଦାନ ବହୁତ ଅଛି କଳା ସଂସ୍କୃତି ପାଇଁ। ଆଉ ସେମାନେ ସମସ୍ତେ ମିଶିକି ଏମିତି ଆମର କେତେଟା ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ମିଶି ଆମେ ଏଇଠି କେମିତି ଏଇଠି ଯେଉଁ ଦୁସ୍ଥ ଆମର କଳାକାର ଅଛନ୍ତି, ଯେଉଁମାନେ ବହୁତ ଗରିବ କଳାକାର ଅଛନ୍ତି, କିଛି ଆର୍ଥିକ ସହାୟତା ହେଉ କି ସେମାନେ ଯାଇକି ଫରେନ୍ରେ କେମିତି ପରଫର୍ମ କରିବେ ବା ଆମର ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ କି ଭାରତର କୋଣ ଅନୁକୋଣରେ ତାଙ୍କର ଯେଉଁ ଅନ୍ତର୍ନିହିତ ଅଛି କଳାଟା ବିକାଶ କେମିତି ହେବ, ସେଇଟାକୁ ଆମେ ନେଇକି ବେସିକାଲି ଆମେ ଟ୍ରାଏ କରୁ। ଆମେ ଟ୍ରାଏ କରୁଛୁ, ଆମେ ଇଭେଣ୍ଟ ବହୁତ ଗୁଡ଼ା କରିବୁ ଆଉ ଓଡ଼ିଶା ବାହାରେ କି ଇଣ୍ଡିଆ ବାହାରେ, ତାଙ୍କୁ ନେଇକି ଆମେ ସେଠି ଦେଖେଇବୁ, ଆମର ଲୋକ ଦେଖନ୍ତୁ ଆଉ ସେମାନେ ବହୁତ ପ୍ରୋତ୍ସାହନ ହେବେ କି ଆମେ ବିଦେଶ ମାଟିରେ କରୁଛୁ। ଏଇଭଳିଆ କାମ ଚାଲିଛି। କଳାକୁ ଆହୁରି ବହୁତ ନେବାର ଅଛି। ଆଉ ଏଇ କଳାକୁ ଆଉ ସଂସ୍କୃତି ଆମର ହେରିଟେଜ୍, ଆମର ତ ଓଡ଼ିଶା ହେଉଛି କଳାର ଦେଶ, ସଂସ୍କୃତିର ଦେଶ, ଆଉ ତାକୁ ତାର କେମିତି ବିକାଶ ହେବ, ବ୍ରାଣ୍ଡ ଓଡ଼ିଶାକୁ ଯେଉଁ ଆମ ବ୍ରାଣ୍ଡ ଓଡ଼ିଶା ଏଇଠି ଆଉ ଓଡ଼ିଆ ଯେଉଁ ଏଚିଭର ମାନେ ଅଛନ୍ତି, ସେମାନେ କିନ୍ତୁ ବିଶ୍ୱର ସବୁ କୋଣ ଅନୁକୋଣ ସବୁ ଜାଣିବେ, ସେଇଟା ଗୋଟେ ଆମର ପ୍ରୟାସ।
ତ ସଞ୍ଜୟ ବାବୁ, ଯେତେବେଳେ କଳା ଏବଂ ସଂସ୍କୃତିର କଥା ଆସୁଛି, ତ ସେଠି ଆମ କଳା ସଂସ୍କୃତିରେ ତ ଜଗନ୍ନାଥ ସଂସ୍କୃତି ବିଷୟରେ ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥ ସଂସ୍କୃତିର ନିଶ୍ଚୟ ତ ପ୍ରଚାର ପ୍ରସାର କରୁଥିବେ।
ହଁ, ଡେଫିନେଟଲି। ମୁଁ ତ କହୁଛି, କାନାଡ଼ାରେ ଆମର ଏବେ ବି ଚାଲିଛି, ଜଗନ୍ନାଥ ଟେମ୍ପଲ ଅଛି, ସେଇଠି ପୂଜା ଚାଲିଛି। ଆହୁରି ବି ବହୁତ ନୂଆ ନୂଆ ଜଗନ୍ନାଥ ଟେମ୍ପଲ କରିବା ପାଇଁ ଚାଲିଛି, ସବୁ ପ୍ଲାନ୍ ଚାଲିଛି। ବୋଧେ ଲାଗୁଛି ନେକ୍ସଟ ଇୟରରେ ଜଗନ୍ନାଥ ଆଉ ଗୋଟେ ବଡ଼ ଟେମ୍ପଲ ସେଠି ତିଆରି ହେବ। ଆଉ ଆପଣ ଖୁସି ଆଉ ଗୋଟେ କହିବି, ଏଇଠି ଯେ ଆମର କଳା ସଂସ୍କୃତି ଡିପାର୍ଟମେଣ୍ଟ ଅଛି, ତାର ଯେଉଁ ଡାଇରେକ୍ଟର ଦିଲ୍ଲୀପ ରାଉତରାୟ ସାର୍ ଆଉ ପ୍ରୀତିଶ ପଣ୍ଡା ସାର୍, ସେମାନଙ୍କ ବି ମୋତେ ବହୁତ ହେଲ୍ପ କରୁଛି। ବିଦେଶରେ ଯେତେ ଜଗନ୍ନାଥ ଟେମ୍ପଲ ଅଛି, ତାର ଯେଉଁମାନେ କାର୍ଯ୍ୟକର୍ତ୍ତା, ତାଙ୍କର ସବୁ ଡେଟା ଦେବି, ସେମାନେ ମୁଁ ତାଙ୍କୁ ହେଲ୍ପ କରୁଛି ସେଇ ଡିପାର୍ଟମେଣ୍ଟ, କଳା ସଂସ୍କୃତି ଡିପାର୍ଟମେଣ୍ଟକୁ। ଆଉ ଆମର ରିସେଣ୍ଟଲି ବୋଧେ ହେବ ଗୋଟେ ଟୋଟାଲ ବିଶ୍ୱ ସମ୍ମିଳନୀ ଗୋଟେ ହେବ, ଜଗନ୍ନାଥ ସମ୍ମିଳନୀ, ଓଡ଼ିଆମାନଙ୍କୁ ନେଇ ସବୁ ଦୃଷ୍ଟି। ସେଇଥିପାଇଁ ମୁଁ ଡେଟା ତାଙ୍କୁ ମୁଁ ଦେଉଛି ସବୁ, ଯେତେ ବିଶ୍ୱରେ ଯେତେ ଜାଗାରେ ଆମର ଜଗନ୍ନାଥ ଟେମ୍ପଲ ଅଛି, ତାହାର କାର୍ଯ୍ୟକର୍ତ୍ତା ଯେଉଁମାନେ ବି ସେବକମାନେ ଅଛନ୍ତି, ତାଙ୍କର ଡେଟା ଦେବି। ସେମାନେ ପୁରା ବିଶ୍ୱ ସମ୍ମିଳନୀ ଗୋଟେ କରିବେ ଏଇଠି, ତାହାର ସେଇଟା ଗୋଟେ ପ୍ରୟାସ। ମୁଁ ଯତ୍କିଞ୍ଚିତ ଗୁଣ୍ଡୁଚି ଭଳିଆ ତାଙ୍କୁ ଟିକେ ହେଲ୍ପ କରୁଛି।
ତ ସଞ୍ଜୟ ବାବୁ, ପରବର୍ତ୍ତୀ ପ୍ରଶ୍ନକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି, ତ ଯେତେବେଳେ ଆପଣ ପ୍ରଥମେ ଓଡ଼ିଶା ଛାଡ଼ି ବିଦେଶକୁ ଗଲେ, ସେତେବେଳେ ଆପଣଙ୍କର କ'ଣ ପ୍ରଫେସନ ଆରମ୍ଭ ହେଇଥିଲା?
ମୁଁ ତ IT professional ଜଣେ, ମୁଁ IT manager ଅଛି। ଆଉ ମୁଁ ପ୍ରଥମେ ଆଇବିଏମ୍ରେ ଥିଲି, 9 ବର୍ଷ ରହିଛି ୟୁଏସ୍ରେ, ବିଭିନ୍ନ ଜାଗାରେ, ଡାଲାସ ଟେକ୍ସାସରେ ମ୍ୟାକ୍ସିମମ୍ ରହିଛି, ଆଟଲାଣ୍ଟାରେ ରହିଛି, ନ୍ୟୁୟର୍କରେ, ଏମିତି ବହୁତ ଜାଗା ରହିଛି। ଏ ଲାଷ୍ଟ ଇୟରରେ ମୁଁ ଆସିଛି ଟରଣ୍ଟୋ କାନାଡ଼ାକୁ ଆସି ଆଉ ଗୋଟେ IT କମ୍ପାନୀରେ ଏବେ କାମ କରୁଛି। ଆଉ ଏଇ IT ତ ଏଇସବୁ ସୋସିଆଲ ୱାର୍କ କରେ, ନେଟୱାର୍କିଂ, ଲୋକଙ୍କୁ ହେଲ୍ପ କରିବା ଆଉ ଏମିତି। ଆଉ ମୁଁ କହୁଛି, କାନାଡ଼ାରେ ଆଉ ତ ବହୁତ ଜବ୍ ସମସ୍ୟା, ୟୁଏସ୍ ଭଳିଆ କାନାଡ଼ା ନୁହେଁ। ୟୁଏସ୍ରେ ବହୁତ ବିରାଟ ଜାଗା, ଜବ୍ରେ କିଛି ବେଶୀ ପ୍ରୋବ୍ଲେମ୍ ନାହିଁ। କାନାଡ଼ା ବହୁତ ଜବ୍ ସମସ୍ୟା। ତେଣୁ କାନାଡ଼ା ଆମେ ଗୋଟେ ମୋର ଚାରି ଜଣ ସାଙ୍ଗଙ୍କ ସାଙ୍ଗରେ ମିଶି ଗୋଟେ ନ୍ୟୁ ଟୁ କାନାଡ଼ା ଗୋଟେ ଛୋଟ ଗ୍ରୁପ୍ କରୁଛୁ। ଛୋଟ ନୁହେଁ, ମୁଁ ଆପଣ ଦେଖିବେ 500 ଲୋକ ସେଠି ହେଲେଣି। 500 ଲୋକ 10 ସଦସ୍ୟ ହେଲେଣି।
ଓଡ଼ିଆ ଲୋକମାନେ ସବୁ କାନାଡ଼ାରେ ପହଞ୍ଚୁ
କାନାଡ଼ା ଯେଉଁମାନେ ପହଞ୍ଚୁଛନ୍ତି, ସେମାନେ କେମିତି ଜବ୍ ପାଏ? ଆପଣ ତ ଜବ୍ ସମସ୍ୟା ବହୁତ। ଏଇଠୁ ଲୋକ ଯାଆନ୍ତି ପରମାନେଣ୍ଟ ରେସିଡେନ୍ସି କରିକି ଯାଇ ଷ୍ଟ୍ରଗଲ୍ କରନ୍ତି ଜବ୍ ପାଇବା ପାଇଁ। ଟୋଟାଲି ଜବ୍ ମାର୍କେଟ ବହୁତ ଛୋଟ ଜବ୍ ମାର୍କେଟ। ଲୋକ ଏମିତି 6 ମାସ 7 ମାସ ଟ୍ରାଏ କରିବେ, ଫ୍ରଷ୍ଟ୍ରେଟ୍ ହେଇକି ପଳେଇ ଆସନ୍ତି। ସେଇ ଲୋକମାନଙ୍କୁ କେମିତି ଆମ ରେଫରାଲ ମାଧ୍ୟମରେ, ଧର ମୁଁ କାମ କରୁଛି ଗୋଟେ ବଡ଼ କମ୍ପାନୀରେ, ମୁଁ ରେଫର କରିବି ଆମ ଓଡ଼ିଆକୁ କି ବାହାର ଦେଶୀ ଲୋକକୁ, ଏମିତି ନେଟୱାର୍କିଂରେ ଆମର ଯେଉଁ 500 ଲୋକ ଅଛନ୍ତି, ତାଙ୍କ ଭିତରେ ସେ କେମିତି ହେଲ୍ପ ପାଇବ, ଜବ୍ ପାଇବ। ଆପଣ ବିଲିଭ୍ କରିବେନି, ଏଇଟା ଆମେ ଷ୍ଟାର୍ଟ କରିଥିଲେ ଫେବୃଆରୀ ମାର୍ଚ୍ଚରେ, 6-7 ମାସରେ ଆମେ ପ୍ରାୟ 29 ଜଣଙ୍କୁ ଜବ୍ ଦେଇଛେ ଏଇ ରେଫରାଲ ମାଧ୍ୟମରେ। ଆମେ ତ ନିଜେ କିଛି କରିବେ, ଉପରେ ବାଲା ହିଁ ସବୁ କରୁଛନ୍ତି। ଆଉ ଯାହା ହଉ ଏମିତି ଆଉ ଲୋକମାନେ ଯାଇକି କେମିତି ସେଠି ସେଟଲ୍ ହେବେ। ଏ ଜଣେ ବିଦେଶ, ଏଇଠୁ ଓଡ଼ିଶାରୁ କି ଇଣ୍ଡିଆରୁ ଯାଇ ଜଣେ ବିଦେଶରେ ରହିବ, ମାନେ ନିଜକୁ ଏକା ଭାବିବ। ଆମେ ସେଇଟାକୁ ଆମେ ଗୋଟେ ତାର ଭାଇ କି ଭଉଣୀ ଭଳିଆ ଆମେ ହେଇ ଗୋଟେ ପରିବାର ହେଇ ତାକୁ ହେଲ୍ପ କରୁ, କେମିତି ସେ ଘରଟେ ପାଇବ ଭଡ଼ା ନେବା ପାଇଁ, କେମିତି ଆଉ ବିଭିନ୍ନ ପ୍ରକାର କି ସବୁ ସାହାଯ୍ୟ, ସବୁ ପ୍ରକାର ଲୋକ ଅଛନ୍ତି।
ଘର ଭଡ଼ା ପାଇଁ ବି ଆପଣ ସେଠି ସାହାଯ୍ୟ କରନ୍ତି?
ଏଇଟା ମୁଁ ଆପଣ ପୁଣି ଆଉଥରେ କହୁଛି, ଏଇଟା ମୁଁ କରୁନି କି ଆମେ 5 ଜଣ କରୁନି, ସମସ୍ତେ ମିଶି ମାସି।
ଆପଣ ସମସ୍ତେ,
ଏଇ ଯୋଉ 500 ଜଣ ସଦସ୍ୟ ଅଛନ୍ତି, ତା ଭିତରେ କିଏ କ'ଣ ଥିବ, କିଏ ରିଅଲ ଇଷ୍ଟେଟ୍ରେ ଥିବ, କିଏ କୋଉଠି ଇନ୍ସୁରାନ୍ସରେ ଥିବ, କିଏ କୋଉଠି ଜବ୍ ମାର୍କେଟରେ ଥିବ, କି ଜବ୍ ମାର୍କେଟରେ ଏଚ୍ଆର୍ରେ ଥିବ, ସେ ସେମିତି ଏମିତି ସବୁ ହେଲ୍ପ କରିବ। ବା ମୋର ରେଫରାଲରେ ମୁଁ ମୋ କମ୍ପାନୀରେ କାମ କରୁଛି, ଦେଖିଲା ଗୋଟେ ପୋଷ୍ଟିଂ ମୋ ଅଣ୍ଡରରେ ବାହାରିଲା, ମୁଁ ତାକୁ ନେଇକି ଏମିତି ସବୁ ହେଲ୍ପ କରି।
ଆପଣଙ୍କ ଅଣ୍ଡରରେ ଏବେ କେତେ ଓଡ଼ିଆ ପିଲାଙ୍କୁ ସେଠି?
ଆଉ ମୁଁ ତ ଓଡ଼ିଆ ପିଲା, ମୁଁ ଆପଣ କହିଲା ଏଇ 29 ଭିତରୁ ଏଟା ଦେଶୀ ଗ୍ରୁପଟା ପାଖାପାଖି।
ନାଇଁ, ମୁଁ କହିବା କଥା ଆପଣଙ୍କ ରେଫରେନ୍ସରେ ଆପଣଙ୍କ କମ୍ପାନୀ ଏବେ କେତେ ଜଣ ଓଡ଼ିଆ ଯୁବକ
ଓ ଏଇଟା ଗୋଟେ ବହୁତ ଜଣ, ମୁଁ ତ କିନ୍ତୁ 7-8 ଜଣ ଖଣ୍ଡେ ଜବ୍ ଦେଇଛି ସେମିତି ନିଜ ରେଫରରେ ଓଡ଼ିଆ ପିଲାଙ୍କୁ ସବୁ ଏମିତି ନିଜ ରେଫରେନ୍ସରେ, ବା ମୁଁ ଆଉ କେଉଁଠି ଆଉ କେଉଁ କମ୍ପାନୀ ଜାଣିଥିବ, ମୋର ଚିହ୍ନା ଥିବ ସାଙ୍ଗ, ସେଇ ରେଫରେନ୍ସରେ ଏମିତି ସବୁ ହେଲ୍ପ ଚାଲିଛି ଆପଣ ବିଭିନ୍ନ ପ୍ରକାର।
ପିଲାଙ୍କୁ।
ଆଉ ତା ଭିତରେ ବି ଆପଣ ଜାଣିବେ, ଲୋକମାନେ ଯାଇ ସେଟଲ୍ ହେଇପାରିବେନି, କାହାର କ'ଣ ଅସୁବିଧା ଥିବ, ଆମେ ବି ଚାହିଁଲେ ଗ୍ରୋସରୀ ନେଇକି ତା ଘରେ ଦେଉଛୁ।
ପହଞ୍ଚେଇ ଦଉଛନ୍ତି।
ହଁ, ପହଞ୍ଚେଇ ଦେବେ। ସେ ଗାଡ଼ି ନଥିବ ଜଣେ ଆପଣ ପହଞ୍ଚାଇছে, ଆପଣ ଜାଣିଥିବେ କାନାଡ଼ାରେ ଏବେ ମାନେ ବେଳେବେଳେ ଟେମ୍ପରେଚର -20 ହେଇଯାଏ, ଲୋକ ଘରୁ ବାହାରି ପାରନ୍ତିନି, ଆଉ କାହା ସାଙ୍ଗେ ମିଶିବେ ଗୋଟେ, ସେଟା ଆପଣ ପାଗଳ ହେଇଯିବେ ପୁରା। ଏକା ଏକା ରହି ଜଣେ ନୂଆ ଯାଇଥିବ ସେ ଅଲଗା କଣ୍ଟ୍ରିରେ ଏକା ଏକା ରହିଛି, ପୁରା ପାଗଳ ହେଇଯିବ। ସେଇଭଳି ଲୋକମାନେ ଆମେ ତାଙ୍କୁ ଯାଇକି କେତେବେଳେ ଯାହା ଦରକାର ଫୋନ୍ ମାଧ୍ୟମରେ ତାଙ୍କୁ କଣ୍ଟାକ୍ଟ କରି କ'ଣ ଦରକାର କ'ଣ ନାହିଁ, ଖାଇବା କ'ଣ ଦରକାର, ଗ୍ରୋସରୀ କ'ଣ ଦରକାର, ବା ସେ ଟ୍ରାଭେଲ୍ କରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଗାଡ଼ିରେ ତାଙ୍କ ସୁବିଧା ନଥିବ, ପ୍ରଥମେ ଗାଡ଼ି ନେଇପାରିବେ, ସେ ସୁବିଧା ହଉ, ବିଭିନ୍ନ ପ୍ରକାର ସୁବିଧା। ଇଭିନ୍ ବି ଆମେ ଏମିତି କରୁଛୁ, ଯେଉଁମାନେ ଏଇଠି ଯେ ଯାହାର ଘରେ କି ଏଇଠି ବାପା ମା, ବୁଢ଼ା ବାପା ମା ଅଛନ୍ତି, ସେମାନେ ପଳେଇ ଯାଉଛନ୍ତି, ତାଙ୍କର ବୁଢ଼ା ବାପା ମାନେ ଯେତେବେଳେ କ'ଣ ଅସୁବିଧା, ଏଠି ମେଡ଼ିସିନ ଦିଆଯିବ କ'ଣ, ସେଇ କାମ ବି ଆମେ ହେଲ୍ପ କରୁଛୁ। ସବୁ ନେଟୱାର୍କିଂ ମାଧ୍ୟମରେ ହେଉଛି।
ମାନେ ମୋଟାମୋଟି ଭାବରେ କହିବା ପାଇଁ ଗଲେ ଗୋଟେ ଓଡ଼ିଆ ଲୋକ କେମିତି ଟିକେ 1% ବି କେମିତି ଦୁଃଖ ନ ପାଇବ, ସବୁ ପ୍ରତି ଆପଣ ଧ୍ୟାନ ଦେଉଛନ୍ତି।
Definitely.
ଆଚ୍ଛା, ତ ସଞ୍ଜୟ ବାବୁ, ସେମାନେ ଆପଣଙ୍କୁ କେମିତି କଣ୍ଟାକ୍ଟ କରନ୍ତି?
ଓ ସେମାନେ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ, ଫୋନ୍ ମାଧ୍ୟମରେ ସବୁ କଣ୍ଟାକ୍ଟ କରନ୍ତି, ବା ଆମର ଗ୍ଲୋବାଲ ଓଡ଼ିଆ ଭଲେଣ୍ଟିୟର୍ସର ଇମେଲ୍ ଆଇଡି ବି ଅଛି ବି। ଆଉ ଗୋଟେ ଆମ ଗ୍ଲୋବାଲ ଓଡ଼ିଆ ଭଲେଣ୍ଟିୟର୍ସ ଯେଉଁ ଚାରିଟି ସଂସ୍ଥା ଅଛି, ସେଠିରେ ଆମ 200 ମେମ୍ବର ଅଛନ୍ତି। ବିଭିନ୍ନ ଆପଣ ତ କହିଲେ 25-30 କଣ୍ଟ୍ରି ଅଛନ୍ତି। ସେମାନେ ଆମକୁ
କଣ୍ଟ୍ରି ଗ୍ଲୋବାଲ ଓଡ଼ିଆ ଭଲେଣ୍ଟିୟର୍ସ ମାନେ
ସଦସ୍ୟ ଅଛନ୍ତି। ଆଉ ଆପଣ କହିଲେ ଓଡ଼ିଶାରେ ଯେଉଁ 30ଟା ଜିଲ୍ଲା ଅଛି, 30ଟା ଜିଲ୍ଲାରେ ଆମର ଭଲେଣ୍ଟିୟର ଅଛନ୍ତି। ଯାହାକୁ କାହାକୁ କେତେବେଳେ ବ୍ଲଡ୍ ଦରକାର, କାହାକୁ କେତେବେଳେ ଆକ୍ସିଡେଣ୍ଟ ହେଲା, ଏମର୍ଜେନ୍ସିରେ ମେଡିକାଲକୁ ଆସିବ, ଆଉ କିଏ କେବେ ବୃଦ୍ଧାଶ୍ରମରେ କ'ଣ ହେଲ୍ପ ଦରକାର, କି ଯେଉଁ ସ୍କଲାର ପିଲା ଅଛି, ଗରିବ ଅଛି, ବାପା ମା ଛୁଣ୍ଡ ଅଛି, ସିଏ କେମିତି ପାଇବ, ସାହାଯ୍ୟ ପାଇବ, ତାର ରିଆଡମିସନ୍ ହଉ, ସେ ଏଇ ପ୍ରକାର ସାହାଯ୍ୟ ଆମ ସବୁ ଚାଲିଛି। ଆଉ ଏବେ ତ ଆପଣ କହିଲି, ବିଦେଶରେ ଆମେ ଏବେ ପୁରା ଆମର ଯେଉଁ ଡେଣାକୁ ମେଲେଇ ଦେଇଛେ ବିଦେଶ ପାଇଁ, ବିଦେଶ ଲୋକଙ୍କୁ ହେଲ୍ପ କରୁଥିଲେ। ଏ ବିଦେଶ କାମଟା ଆମର ଲାଷ୍ଟ 6 ମାସ 4 ମାସରେ ଚାଲିଛି, ବଟ୍ ଏଇ ଯେଉଁ ଜିଓଭି ଗ୍ଲୋବାଲ ଭଲେଣ୍ଟିୟର୍ସ, ଏଇଟା ଆମର ଚାଲିଲାଣି ଲାଷ୍ଟ ପାଖାପାଖି 2-2.5 ବର୍ଷ 3 ବର୍ଷ ହେଲା ଚାଲିଲାଣି।
ତ ଆମେ ତ କଳା ସଂସ୍କୃତି କଥା ଆଲୋଚନା କରୁଥିଲେ, ଏବେ ଯିବା ସିନେମା ଉପରକୁ। ଆପଣ ଯେମିତି କହିଲେ ଆମେ ସିନେମାକୁ ମଧ୍ୟ ପ୍ରଚାର ପ୍ରସାର କରୁଛୁ, ତ ଏ ତ ଆମେ ଜାଣିପାରୁଥିବୁ ନିଶ୍ଚୟ ଆପଣ ଯେଉଁ ସିନେମା ହଲ୍ ଗୁଡ଼ିକ ଅଛି ସେଠି ଆପଣ ନିଶ୍ଚୟ ଓଡ଼ିଆ ସିନେମାକୁ ସେଠି କେମିତି ଚାଲିବ ତା ପ୍ରତି ଧ୍ୟାନ ଦେଉଥିବେ।
ହଁ, ଡେଫିନେଟଲି। ମୁଁ ଆପଣଙ୍କ ତ କଥା ଏବେ ହେଉଥିଲି, ଓଡ଼ିଶା ସିନେମା ଏବେ ବହୁତ ଦୁସ୍ଥ ସିଚୁଏସନ୍ ଅଛି, ଆଉ ମାନେ ବହୁତ ନୂଆ ନୂଆ ଏନର୍ଜେଟିକ୍ ଫିଲ୍ମ ମେକର ଆସୁଛନ୍ତି, କିନ୍ତୁ ଆମର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ନାହିଁ, ବହୁତ ଗୁଡ଼ା ପ୍ରୋବ୍ଲେମ୍। ହଲ୍ ସଂଖ୍ୟା ବି ଆଜିକାଲି ଶୁଣୁଥିଲି 200 ହଲ୍ ଥିଲା, ଏବେ କ'ଣ 30-40 କ'ଣ ହଲ୍ ହେଲାଣି। ଏଇସବୁ ଜିନିଷ ପ୍ରୋବ୍ଲେମ୍ ଚାଲିଛି। ଆମେ କ'ଣ କରିବା ନା, ଏଇ ଯେଉଁ କଳାକାର ଆମର ବହୁତ ବଢ଼ିଆ କଳାକାର ଏଇଠି ଅଛନ୍ତି, ବହୁତ ନାମୀ ଦାମୀ କଳାକାର ଅଛନ୍ତି ଯେଉଁମାନେ କଳା ନୈପୁଣ୍ୟ ଅଛି, ଓ ସେଇଟାକୁ ଆମେ ପ୍ରସାର କରିବା। ଭଲ ଯେଉଁ କ୍ୱାଲିଟି ମୁଭିଜ୍ ଗୁଡ଼ା ହେଉଛି ଆଜିକାଲି, ତ ଆମର ପ୍ଲାନ୍ ଅଛି କି 2025 ସୁଦ୍ଧା ମାନେ 25ଟା କଣ୍ଟ୍ରି ଦେଖେଇବା। ଯେତେ ଆପଣ ଦମନ ହଉ, ପ୍ରତୀକ୍ଷା ହଉ, ମାଇଣ୍ଡ ଗେମ୍ ହଉ, ମାଇ ସୁଇଟ୍ ହାଉସ୍ ୱାଇଫ୍ ହଉ, ଏଇ ଯେଉଁ ଭଲ ଭଲ ମୁଭି ଏବେ ଆସୁଛି, ତାକୁ ନେଇ ବାହାରେ କଣ୍ଟ୍ରି କେମିତି ଦେଖା, ଆମର ସବୁ କଣ୍ଟ୍ରିରେ ଯେଉଁ ଆପଣ କହିଲେ ପ୍ରତ୍ୟେକ ସବୁ ନେଇକି ଆମେ କରୁଛୁ।
ପ୍ଲେ କରୁଛନ୍ତି ନେଇ
ଦେଖ।
ଓଡ଼ିଆ ଲାଙ୍ଗୁଏଜରେ ନା ଇଂଲିଶ?
ହଁ, ଓଡ଼ିଆ ଲାଙ୍ଗୁଏଜ, ସବ୍ ଟାଇଟଲ ଇଂଲିଶ ଥିବ ଆଉ ଓଡ଼ିଆ ଲାଙ୍ଗୁଏଜ। ଏବେ ସୁଦ୍ଧା ଆମେ 7-8 କଣ୍ଟ୍ରିରେ ଦେଖେଇ ସାରିଲାଣି। ୟୁଏସ୍ଏ ହଉ, କାନାଡ଼ା ହଉ, ଅଷ୍ଟ୍ରେଲିଆ ହଉ, ୟୁକେ ହଉ, ଆୟାରଲାଣ୍ଡ, ନେଦରଲ୍ୟାଣ୍ଡ, ଏମିତି ସବୁ କଣ୍ଟ୍ରି 7-8 କଣ୍ଟ୍ରିରେ ଦେଖେଇ ସାରିଲାଣି। ଆମର ହଉ, ସମସ୍ତେ ଓଡ଼ିଆ।
ସେମାନେ ସବୁ ଆସନ୍ତି ଦେଖିବା?
ଆପଣ ବିଲିଭ୍ କରିବେନି, ଫରେନର ମାନେ ଆସୁ, ସବ୍ ଟାଇଟଲ ଇଂଲିଶରେ ଲେଖା ହୁଏ, ସେମାନେ ଆସି ଦେଖିବେ। ଆପଣ ଯେଉଁ ଫାଲ୍ଗୁନ ଚୈତ୍ର ଗୋଟେ ମୁଭି ହେଇଥିଲା ତାର ବି, ଆଉ ପ୍ରତୀକ୍ଷା ମୁଭି ସବୁ ହେଇଥିଲା, ତାର ସବୁ ଭିଜୁଆଲ ଆମ ପାଖରେ ଅଛି। ଫରେନର ମାନେ ଆସି ଦେଖିଛନ୍ତି, ସେମାନେ ସବୁ ବୁଝି ନ ପାରିଲେ ଓଡ଼ିଆ ବି ସବ୍ ଟାଇଟଲ ଦେଖିବେ, ଆଉ ଇମୋସନ୍, ଆମର ଯେଉଁ ଆକ୍ଟିଂ ଗୁଡ଼ା ଦେଖି ସେ ଇମୋସନ୍ରେ ସେମାନେ ବୁଝିପାରନ୍ତି ଓଡ଼ିଆ ଆମର କଳା ସଂସ୍କୃତି କେତେ ଷ୍ଟ୍ରଙ୍ଗ, ସେଇଠୁ ଜାଣିପାରନ୍ତି ସେମାନେ, ଆଉ ଷ୍ଟୋରି ଜାଣିପାରନ୍ତି।
ଆଗକୁ କ'ଣ ସବୁ ଷ୍ଟେପ୍ସ ରହିଛି ଆମ ଓଡ଼ିଆ ସିନେମାକୁ କେମିତି ବିଶ୍ୱ ଦରବାରରେ ବେଶୀ ପହଞ୍ଚାଏ, କ'ଣ କିଛି ଗୋଟେ ଭାବିଥିବେ ନିଶ୍ଚୟ?
ହଁ, ଏବେ ତ ଆମେ ଯେଉଁ ନୂଆ କେତେ ଦୁଇ ତିନିଟି ମୁଭି ଆସୁଛି, ତାକୁ ବି ଆମେ ଆହୁରି କ'ଣ ବହୁତ କଣ୍ଟ୍ରିରେ ଦେଖେଇବା, ତାକୁ ପ୍ରଚାର ପ୍ରସାର କରିବା। ଆମର ତ ପ୍ଲାନ୍ ଅଛି କି ଏଇଠି ଆକ୍ଟର ଆକ୍ଟ୍ରେସ୍ ଯାଇକି ସେଇଠି ମୁଭି ରିଲିଜ୍ କରିବେ। ଏଇଠି ଯେଉଁ ଆମର ଓଡ଼ିଆ ହେଉଛି, ସେ ସାଙ୍ଗରେ ଆମେ ସେଇଠି ରିଲିଜ୍ କରିବୁ, ସେ ପ୍ଲାନ୍ ବି ଅଛି।
ପ୍ରିମିୟର ଶୋ ସେଇଠି?
ପ୍ରିମିୟର ଶୋ ସେଇଠି ହେବ, ୟୁଏସ୍ଏ, ଆମେରିକା କି କାନାଡ଼ା, ଏସବୁ ଏଇ ଜାଗାରେ ହେବ, ବଡ଼ ବଡ଼ ୟୁକେ ଜାଗାରେ, ଯେମିତି ଅଷ୍ଟ୍ରେଲିଆ, ଏମିତି ହେବ, ଏସବୁ ପ୍ଲାନ୍ ଅଛି। ଆଉ ତାପରେ ଆମର ଇଭେଣ୍ଟ ବି ଆମେ କରିବୁ, ଆଉ ମୋ ପରିବାର ସହିତ ମିଶି, ଗଭର୍ଣ୍ଣମେଣ୍ଟ ସହିତ ମିଶି ଆମେ ବିଭିନ୍ନ ଜାଗାରେ ଇଭେଣ୍ଟ ସବୁ କରିବୁ। ଯେମିତି ଓଡ଼ିଆକୁ ଆମେ ସବୁବେଳେ ଭାବିବୁ କ'ଣ, ଆମେ ଏଇଟା ଗୋଟେ ପରିବାର ଭଳିଆ। ଆମେ ଯେତେ ଆମେ ବାହାରେ ରହିଲେ ବି, ହଜାର ହଜାର କିଲୋମିଟର ବାହାରେ ରହିଲେ ଆମେ ସବୁ ଗୋଟେ ପରିବାର। ଏଇଟା ହେଉଛି ମୂଳ ଆମର ମିଶନ ଆଣ୍ଡ ଭିଜନ।
ହଁ, ଆମେ ତ କଳା ସଂସ୍କୃତି ବିଷୟରେ ଆଲୋଚନା କଲେ ଏବଂ ତାପରେ ସିନେମା କଥା ଆଲୋଚନା କଲେ। ଯେମିତି ଆପଣ କହିଥିଲେ ଓଡ଼ିଆ ଖାଦ୍ୟକୁ ନେଇ କେମିତି ଆମେ ଅଧିକରୁ ଅଧିକ ପହଞ୍ଚେଇବା, ତା ପ୍ରତି ମଧ୍ୟ ଆପଣ ପ୍ରୟାସ ଆରମ୍ଭ କରିଛନ୍ତି, କେମିତି?
ହଁ, ଆମର ସେଠି ପ୍ରଶାନ୍ତ ଭୂୟାଁ ଜଣେ ଭାଇ ଅଛନ୍ତି କାନାଡ଼ାରେ, ସେ ବହୁତ ପ୍ରୟାସ ତାଙ୍କର। ତ ମୁଁ ତାଙ୍କୁ ନମସ୍କାର କରିବି ଭାଇଙ୍କୁ ଏଇଠୁ। ସେ ବହୁତ ତାଙ୍କ ପାଖରୁ ପ୍ରେରଣା ପାଇ ଆମେ ଗୋଟେ ମଷ୍ଟାର୍ଡ ଗାର୍ଡେନ୍ ବୋଲି ମୁଁ କେତେ ଜଣ ସାଙ୍ଗ ସୁବ୍ରତ ନାୟକ ଆଉ ପ୍ରଭୁ ଦତ୍ତା ରାୟ, ଏଇ ଦୁଇ ଜଣ ସାଙ୍ଗ ସହିତ ମିଶି ଗୋଟେ ଆମେ ରେଷ୍ଟୁରାଣ୍ଟ ଖୋଲିଛୁ, ଯେଉଁଟାକି ପ୍ରଥମ ଓଡ଼ିଆ ରେଷ୍ଟୁରାଣ୍ଟ, ଯେଉଁଠି ଆପଣ ଦହିବରା ପାଇବେ।
କୋଉଠି କରୁଛନ୍ତି? କାନାଡ଼ାରେ?
କାନାଡ଼ାରେ, ଟରଣ୍ଟୋରେ ହେଇଛି। ମିଲ୍ଟନ ଯେଉଁ ଟରଣ୍ଟୋ ପାଖରୁ ପାଖାପାଖି 40-50 କିଲୋମିଟର ଦୂରରେ ସେଇଠି ହେଇଛି। ସେଇଠି ଆପଣ ଦହିବରା ପାଇବେ, ଛେନାପୋଡ଼ ପାଇବେ, ଆପଣ ବେସର ତରକାରୀ ପାଇବେ, ପଖାଳ ପାଇବେ, ବଡ଼ିଚୁରା ପାଇବେ, ଶାଗ ପାଇବେ, ସବୁ ପ୍ରକାର କଙ୍କଡ଼ା ଝୋଳ ପାଇବେ। ଆପଣ ଦେଖିବେ ଯାଇକି, ସେ ଦେଖନ୍ତୁ ସାଇଟ୍ ଯାଇକି, ବହୁତ ରିଭ୍ୟୁ ଅଛି। ଫରେନର ଆସି କଙ୍କଡ଼ା ଝୋଳକୁ ବହୁତ ରିଭ୍ୟୁ ଦେଇଛନ୍ତି, ଛେନାପୋଡ଼କୁ ଖାଉଛନ୍ତି, ପସନ୍ଦ ବହୁତ କରୁଛନ୍ତି।
ଖାଉଛନ୍ତି, ପସନ୍ଦ କରୁଥିବେ। Feedback କ'ଣ ଦିଅନ୍ତି
ବହୁତ ବଡ଼ ସୁନ୍ଦର ଫିଡବ୍ୟାକ୍ ଅଛି। ମୁଁ ଆପଣଙ୍କୁ ପଠେଇ ବହୁତ, ଆପଣ ଯାଇକି ଦେଖନ୍ତୁ। ସାଇଟ୍ ବହୁତ ସୁନ୍ଦର। ଏବେ 23 ତାରିଖ ଆମର ଇନାଗୁରେଟ୍ ହେଲା ଆଉ ଏବେ ବି ଚାଲିଛି। ଆମର ଗୋଟେ ମାନେ ଗୋଟେ ଉଦ୍ୟମ ଚାଲିଛି, ଆମର ଯେଉଁ ଏଇଠିକାର ବ୍ରାଣ୍ଡ ଓଡ଼ିଶାର ଏଇ ଫୁଡ଼ଟାକୁ ନେଇକି ବାହାରେ ଦେଖେଇବା। ଖାଲି ଆମ ଓଡ଼ିଆ ଲୋକ ଖାଆନ୍ତୁନି, ବାହାରେ ଲୋକ ବି ଖାଆନ୍ତୁ। ମରାଠୀ ଲୋକ ଆସନ୍ତୁ, ଗୁଜୁରାଟୀ ଲୋକ ଆସନ୍ତୁ, ଫରେନର ଆସନ୍ତୁ, ଆମେରିକାନ ଆସନ୍ତୁ, କାନାଡ଼ିଆନ ଆସନ୍ତୁ, ସେଠିକାର ବାସିନ୍ଦା ସେମାନେ ଆସି ଖାଆନ୍ତୁ। ଏଇ କଙ୍କଡ଼ା ଝୋଳ ମୁଁ କହିଲି, କଙ୍କଡ଼ା ଝୋଳ, ଛେନାପୋଡ଼ ସୁପର ହିଟ୍, ସେ ଦହିବରା ସବୁ ସୁପର ହିଟ୍। ଏ ଲାଷ୍ଟ 10 ଦିନରେ ଆମେ ଖୋଲିଲୁ, ସୁପର ହିଟ୍, ବହୁତ ଭଲ ରିଭ୍ୟୁ ଆସିଛି, ଲୋକ ଆସି ଖାଉଛନ୍ତି, ଆପ୍ରିସିଏଟ୍ ବି କରୁଛନ୍ତି। ଆଉ ଜଗନ୍ନାଥ ସଂସ୍କୃତି ଆମର ଯେଉଁ ଓଡ଼ିଶାକୁ ବହୁତ ସେମାନେ ମାନେ ବହୁତ ନମସ୍କାର କରୁଛନ୍ତି, ବହୁତ ଧନ୍ୟବାଦ ଜଣାଉଛନ୍ତି।
ହଁ, ସଞ୍ଜୟ ବାବୁ, ଦେଖାଯାଏ ସମାଜରେ ଯେତେବେଳେ ଜଣେ ଶିକ୍ଷିତ ହେଇଯାଏ, ତେବେ ଏ ସମାଜ ପ୍ରତି ତାର କିଛି ଗୋଟେ କର୍ତ୍ତବ୍ୟ ଅଛି ବୋଲି ବୋଧେ ସେ ଭାବେ ନାହିଁ। ସେ ଭାବେ କେବଳ ମୁଁ ନିଜେ ବଞ୍ଚିବି, ମୁଁ ନିଜକୁ ଦେଖିବି, ଏଇସବୁ ଭାବେ ନା। ଆଜିକା ସମାଜରେ ଆପଣ ଏତେ ଶିକ୍ଷିତ ହୋଇ ମଧ୍ୟ ହଠାତ୍ ଏମିତି ସମାଜ ସେବା ପ୍ରତି ଗୋଟେ ଆଗ୍ରହ କେମିତି ଆସିଲା?
ମୁଁ ପ୍ରଥମେ କହିବି ତ ମୋ ବାପାଙ୍କ ପାଖରୁ ପ୍ରେରଣା ପାଇଁ। ବାପା ଜଣେ ଅବସରପ୍ରାପ୍ତ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ, ତାଙ୍କ ପାଖରୁ ପ୍ରେରଣା ପାଇଛି। ଆଉ ତାପରେ ମୋର ଫ୍ରେଣ୍ଡ ସର୍କଲ ବହୁତ ଭଲ, ସେମାନେ ବହୁତ ସପୋର୍ଟ କରନ୍ତି। ଫ୍ରେଣ୍ଡ ସର୍କଲ ହଉ କି ଆମେରିକାରେ, କାନାଡ଼ାରେ ଯେଉଁ ଭାଇମାନେ ଭଉଣୀମାନେ ଅଛନ୍ତି, ବହୁତ ସପୋର୍ଟ ସେମାନେ କରନ୍ତି ଏଇସବୁ କାମରେ। ସୋ ତାଙ୍କର ମାନଙ୍କ ପ୍ରେରଣା ପାଇ ଗୋଟେ ପରେ ଗୋଟେ, ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ ସକ୍ସେସ୍ ପାଇଲେ ଆପଣ ଆହୁରି ସ୍ପୃହା ବଢ଼େ, ଆହୁରି ଆପଣ ଆନନ୍ଦିତ ହୁଅନ୍ତି, ସବୁ ଏନକରେଜମେଣ୍ଟ ଲୋକମାନଙ୍କର ପାଆନ୍ତି। ଏଇ ଆପଣ ଯେଉଁ କହିଲେ କାମ୍ବୋଡ଼ିଆ କେସ୍ରେ, ଏସବୁ ଜିନିଷ କେମିତି ହୁଏ, ମୁଁ ଭାବୁଛି ପଛରେ ଜଣେ ଭଗବାନ ଥାଇ ସେ ଆପଣ ପୁସ୍ କରନ୍ତି, ଏଇ କାମ କର, ଏଇଆ କର, ସେଇଆ କର। ଆପଣ ସେ ଯେଉଁ କାମ୍ବୋଡ଼ିଆରେ ସେ ପିଲାକୁ ରେସ୍କ୍ୟୁ ମୁଁ ତ ଡେଫିନେଟଲି, ମୁଁ ତ ଗୋଟେ ମନୁଷ୍ୟ ମାତ୍ର, ଏ ତ ମୁଁ କରୁନି, ସତ କଥା ମୁଁ କହୁଛି, ମୁଁ କରୁନି।
ଆପଣଙ୍କ ପଛରେ ଭଗବାନଙ୍କ ଶକ୍ତି।
ଏ ପଛରେ ଯେଉଁ ଭଗବାନ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଯିଏ ଉପରବାଲା ଅଛନ୍ତି, ସେଇ ସବୁ କରୁଛନ୍ତି। ଆଉ ଆପଣ ଏବେ କହିଲେ ମୁଁ କରିପାରିବିନି, ସେତେବେଳେ ସେଇ ମୋମେଣ୍ଟରେ କ'ଣ ଗୋଟେ ବଡ଼ିରେ ଉନ୍ମାଦନା କି କ'ଣ ଗୋଟେ ଏନର୍ଜି ଆସେ, ସେସବୁ କାମ ଆପେ ଆପେ ହେଇଯାଏ। ଭଗବାନ ଆପଣଙ୍କୁ ଡାଇରେକ୍ସନ୍ ଦିଅନ୍ତି ଏଇ କାମ। ତେଣୁ ଏଇସବୁ ଜିନିଷରେ ସାଙ୍ଗମାନଙ୍କ, ଫ୍ୟାମିଲି, ପରିବାର ଆଉ ସ୍ତ୍ରୀ ସମସ୍ତଙ୍କ ପାଖରୁ ପ୍ରେରଣା ପାଇ ଏସବୁ କାମ ଚାଲିଛି। ଆଉ ଜିନିଷ ଆପଣ ଗୋଟେ ବଢ଼ିଆ କଥା କହିଲେ, ସମସ୍ତେ ଯାଆନ୍ତି ବିଦେଶରେ ଭୁଲି ଯାଆନ୍ତି। ତେଣୁ ମୁଁ ଏଇଠି ପାଠ ପଢ଼ିଛି, ଏଇ ମାଟି ମୋତେ ହିଁ ବଢ଼େଇଛି, ଏଇ ଯାଇକି ମୁଁ ସେଠି ପଇସା କମାଉଛି, ମୁଁ ସେଠି ରହୁଛି। ତେଣୁ ମୋର ଗୋଟେ ଗିଭ୍ ବ୍ୟାକ୍ ଦେବାର ଅଛି ସୋସାଇଟି, ଗୋଟେ ପ୍ରତିଦାନ କ'ଣ ଗୋଟେ ଦେବାର ଅଛି। ସେଇ ପାଖରୁ ପ୍ରେରଣା ପାଇ ମୁଁ ଗୋଟେ ଚାଲିଛି, ଏମିତି ସମାଜ ସେବା କାମ ଚାଲିଛି, ଆହୁରି ଆଗେଇ ଚାଲିବ, ବହୁତ କରିବାର ଅଛି। ଏଇଟା ତ ଛୋଟ କାମ ଚାଲିଛି, ଆହୁରି ବହୁତ ସମସ୍ତେ। ମୁଁ ଆପଣଙ୍କୁ ଏଇଠୁ ପିପିଏଲ୍ ଓଡ଼ିଆ ନ୍ୟୁଜ୍ ମାଧ୍ୟମରେ କହୁଛି, ଆପଣମାନେ ଆମ ସହିତ ଆସି ଯୋଡ଼ି ହୁଅନ୍ତୁ, ସମସ୍ତେ ମିଶିକି କାମ କରିବା।
ଆଚ୍ଛା, ମାନେ ମୋଟାମୋଟି ଭାବରେ ସଞ୍ଜୟ ବାବୁ, ଆପଣ ଯେମିତି କହିଲେ, ଆପଣଙ୍କ ବାପା ମଧ୍ୟ ଆପଣଙ୍କୁ ଯେତିକି ପ୍ରେରଣା ଦେଇଛନ୍ତି, ସେତିକି ପ୍ରେରଣା ଆମ ଓଡିଶା ମାଟି ମଧ୍ୟ ଆପଣଙ୍କୁ ଦେଇଛି।
ହଁ, ଓଡ଼ିଶା ମାଟି, ଓଡ଼ିଶା ମାଟି, ଡେଫିନେଟଲି ଓଡ଼ିଶା ମାଟି ତ ଓଡ଼ିଶା ମାଟି। ଭାଇ ଓ ଭଉଣୀମାନେ ମିଶିକି ସବୁ କାମ କରୁଛନ୍ତି, ବହୁତ ପ୍ରେରଣା ପାଇ। ଏଇଠି ତ ସବୁ ଅଛନ୍ତି, ରବି ଭାଇ ଆମର ଅଛନ୍ତି, ଶିବ ସାମଲ ଏଇଠିକାର ସବୁ ରିପ୍ରେଜେଣ୍ଟେଟିଭ୍ ଅଛି, ଅମିତ ନାଁ ସବୁ କହୁଛି, ବିଜୟନ, ଆଉ ବହୁତ ଜଣ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଆଉ ସେମାନେ ବହୁତ କାମ କରନ୍ତି। ବିମଲ ଅଛି, ବହୁତ କାମ ସେମାନେ 24 ଘଣ୍ଟା, ସେମାନେ ବି ତ ସେ କରୋନା ସମୟରେ ମୁଁ କହିଲି 20-22 ଘଣ୍ଟା ସମସ୍ତେ କାମ କରୁଥିଲେ। ଲୋକ କେମିତି ସପୋର୍ଟ ପାଇବେ, କେମିତି କାହାକୁ ଅକ୍ସିଜେନ୍ ମିଳିବ, କାହାକୁ ମେଡ଼ିସିନ ମିଳିବ, ଏମିତି ସବୁ କାମ, କିଏ ମେଡ଼ିସିନ ଆସିକି କାହାକୁ ବେଡ୍ ମିଳିବ ହସ୍ପିଟାଲରେ, ସମସ୍ତେ କୋଅର୍ଡିନେସନ୍ କରି କାମ କରନ୍ତି।
ଆଚ୍ଛା, ତ ସଞ୍ଜୟ ବାବୁ, ଯେଉଁ ଶିକ୍ଷିତ ଯୁବକମାନେ ଆଜିକା ସମୟରେ ଅଧିକ ଉପରକୁ ଯାଉଛନ୍ତି କିନ୍ତୁ ସମାଜ ପ୍ରତି କିଛି ଅବଦାନ ଦେଖାଉନାହାନ୍ତି, ସେମାନେ ଭାବନ୍ତି ଯେ ମୁଁ ନିଜେ ବଞ୍ଚିଗଲେ ମୋର ସବୁ ସରିଗଲା, ସେମାନଙ୍କ ପାଇଁ କ'ଣ ମେସେଜ ଦେବେ ସମାଜ ପାଇଁ କିଛି କରିବାକୁ?
ନାଇଁ, ମୁଁ ତ କହିବି, ସମସ୍ତେ ସମସ୍ତଙ୍କ ସହ ଯୋଡ଼ି ହେଇକି ରୁହନ୍ତୁ। ଆଉ ପ୍ରଥମ କଥା। ନମ୍ବର 2, ଆପଣ ଯେଉଁ ମାଟିରୁ ଆସୁଛନ୍ତି ସେ ମାଟିକୁ ଆଉ ସେ ପରିବାରକୁ, ସେ ଯେଉଁ ରୁଟ୍ ଭେଲ ଆପଣ କହନ୍ତି ଫ୍ୟାମିଲି ରୁଟ୍, ଆମର ସବୁ କଲଚର, ଆମ ଓଡ଼ିଶାର କଲଚର, ସେଇଟାକୁ କେବେ ଭୁଲନ୍ତୁନି। ଆପଣମାନେ ବାହାରୁ ଯାଇ ସବୁବେଳେ ଆପଣ ଯେଉଁ ପାଇଛନ୍ତି, ଯାଇକି ଆମେରିକା ରହୁଛନ୍ତି, ଲଣ୍ଡନ ରହୁଛନ୍ତି, ସବୁବେଳେ ନିଜ ମାଟିକୁ କିଛି ଗିଭ୍ ବ୍ୟାକ୍ ଦିଅନ୍ତୁ। ଯାହା ବି ଆପଣ ଆର୍ଥିକ ହଉ ବା ଅଲଗା ପ୍ରକାର ହଉ, ଯାହା ବି ହଉ, ଆପଣ ଟିକେ ଗିଭ୍ ବ୍ୟାକ୍ କରନ୍ତୁ ସମାଜକୁ, ସେଥିରେ ନିଜକୁ ନା ଆନନ୍ଦ ମିଳିବନି, ସଂସାରକୁ ବି ଆନନ୍ଦ ମିଳିବ। ମୁଁ କହେ ଭଗବାନ ଆପଣଙ୍କ ଉପରେ ଥାଇ ଅନ୍ତର୍ନିହିତ ସେ ପୁରା ଗୋଟେ ମାନେ ହିଡେନ୍ ତୁମ ଆପଣଙ୍କୁ ଆଶୀର୍ବାଦ ଦେବେ, ବ୍ଲେସିଂସ୍ ଦେବେ। ମୁଁ ଏହା କହିବି, ଆପଣମାନେ ସମସ୍ତେ ଯିଏ ବି ବାହାରେ ଅଛନ୍ତି, କିଛି ନା କିଛି ଯେତେ ବି ଆପଣ ପାରିବେ ନିଜର ବ୍ୟସ୍ତବହୁଳ ଜୀବନକୁ ସାମାଜିକ କାର୍ଯ୍ୟରେ ଲିପ୍ତ ରୁହନ୍ତୁ, ଲୋକଙ୍କୁ ହେଲ୍ପ କରନ୍ତୁ, ଟ୍ରାଏ କରନ୍ତୁ ଆଟଲିଷ୍ଟ ହେଲ୍ପ କରିବା ପାଇଁ।
ତ ଦର୍ଶକ ବନ୍ଧୁ, ଇଏ ଥିଲେ ସଞ୍ଜୟ ଦଳାଇ, ଯାହାଙ୍କ ସହିତ ଆମେ ଅଧିକା ଆଲୋଚନା କରୁଥିଲୁ କି ସେ କାନାଡ଼ାରେ ରହି ଆମ ଓଡ଼ିଶା ମାଟି ପାଇଁ କେମିତି ନିଜର ସମୟକୁ ଅତିବାହିତ କରୁଛନ୍ତି, ଏବଂ କେଉଁ କ୍ଷେତ୍ରରେ ନା କଳା ଏବଂ ସଂସ୍କୃତି ଏବଂ ଓଡ଼ିଶାର ଖାଦ୍ୟପେୟକୁ କେମିତି ବିଶ୍ୱ ଦରବାରରେ ଅଧିକରୁ ଅଧିକ ପରିଚିତ କରିବା ଏବଂ ତା ସହିତ ଯେଉଁ ଓଡ଼ିଆ ଯୁବକମାନେ ସବୁ ବିଦେଶକୁ ଯାଆନ୍ତି ନିଜର କୌଣସି କାର୍ଯ୍ୟ ପାଇଁ ହେଉ କିମ୍ବା ଚାକିରି ପାଇଁ ହେଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟରେ, ସେମାନଙ୍କୁ ଯେଉଁ ସାହାଯ୍ୟର ସେମାନେ ସହାୟତାର ହାତ ବଢ଼ାନ୍ତି ସଞ୍ଜୟ ବାବୁ ଏବଂ ତାଙ୍କ ବିଶ୍ୱ ଗ୍ଲୋବାଲ ଓଡ଼ିଆ ଭଲ୍ୟୁଣ୍ଟିୟର୍ସ ଯେଉଁ ଗ୍ରୁପ୍ ଅଛି ସେ ହାତ ବଢ଼ାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଓଡ଼ିଶା ମୋ ପରିବାରର ଗୋଟେ ବଡ଼ ସହାୟକ ହେଉଛନ୍ତି ଗ୍ଲୋବାଲ ଓଡ଼ିଆ ଭଲ୍ୟୁଣ୍ଟିୟର୍ସ ଗ୍ରୁପ୍। ଏବଂ ତା ସହିତ ଯେଉଁ ତାଙ୍କ କାର୍ଯ୍ୟକଳାପ ସବୁ କହୁଥିଲେ, ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଏବଂ ଆମେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ ସଞ୍ଜୟ ବାବୁଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ଯେଉଁମାନେ ସବୁ ନିଜ ମାଟି ପାଇଁ ଏମିତି ଅବଦାନ କରୁଛନ୍ତି ସେମାନଙ୍କୁ ମଧ୍ୟ ସେମାନଙ୍କ ଚଲାପଥକୁ ମଧ୍ୟ ଭଗବାନ କୁସୁମିତ କରନ୍ତୁ। ଏବଂ ଆପଣମାନେ ମଧ୍ୟ ଯେଉଁମାନେ ସବୁ ଚାହୁଁଛନ୍ତି କିପରି ଗ୍ଲୋବାଲ ଓଡ଼ିଆ ଭଲ୍ୟୁଣ୍ଟିୟର୍ସଙ୍କ ସହିତ ଯୋଡ଼ି ହେଇ ଓଡ଼ିଶା ମାଟିକୁ ସାହାଯ୍ୟ କରିବେ ଏବଂ ଓଡ଼ିଆ ଯୁବକ ଯୁବତୀଙ୍କ ମାନଙ୍କ ପାଇଁ କିଛି ସହାୟତା କରିବେ, ସଞ୍ଜୟ ବାବୁ ଏବଂ ଗ୍ଲୋବାଲ ଓଡ଼ିଆ ଭଲ୍ୟୁଣ୍ଟିୟର ସହିତ ବି ଆପଣ ଯୋଡ଼ି ହୋଇପାରିବେ ସଞ୍ଜୟ ବାବୁଙ୍କ ଦ୍ୱାରା ଏବଂ ଓଡ଼ିଆ ମାଟି ପାଇଁ ମଧ୍ୟ କିଛି କରିପାରିବେ।
ମୁଁ ତ ପ୍ରଥମେ ଧନ୍ୟବାଦ ଜଣାଇବି PPL news Odia ପରିବାରକୁ। ଆଉ ଆପଣମାନଙ୍କ ସହିତ ମୁଁ ତ ଯୋଡ଼ି ହେଇ ରହିଛି ଲାଷ୍ଟ 6-7 ମାସ ହେଲାଣି। ବହୁତ ଖୁସି ଲାଗୁଛି। ଆପଣମାନେ ତ ବହୁତ କାମ କରୁଛନ୍ତି, ସାମାଜିକ କାମରେ ଯେଉଁ ଲିପ୍ତ ରହୁଛନ୍ତି। ଆମେ ବି ସବୁ ହାତକୁ ହାତ ମିଶେଇ କରିବା। ମୁଁ ଆପଣମାନେ ଯେମିତି କହିଲେ, ମୁଁ ସମଗ୍ର ଓଡ଼ିଆ ଭାଇ ଭଉଣୀମାନେ ଯେଉଁଠି ଅଛନ୍ତି, ବିଦେଶରେ କି ଦେଶରେ ଭିତରେ, ସମସ୍ତେ ଯୋଡ଼ି ହେଇ ରୁହନ୍ତୁ, ମିଶିମାଶି କାମ କରିବା। ଏଇଟା କେବେ ଜଣଙ୍କର କାମ ନୁହେଁ। ଏମିତି ଆମର କଳା ହେଉ, ସଂସ୍କୃତି ହେଉ, ସାମାଜିକ କାମରେ ଲିପ୍ତ ରହିବା ଆଉ ଆମର ସିନେମାକୁ ଯେଉଁ ବାହାରେ ବିଶ୍ୱ ଦରବାରରେ ପ୍ରତିବାହିତ କରିବା। ଆମର ଖାଦ୍ୟ ବି ଅଛି, ଯେମିତି ଆମ ମଷ୍ଟାର୍ଡ ଗାର୍ଡ଼େନରେ କହିଲି, ସେମିତି ଆପଣମାନେ ଆସନ୍ତୁ, ଆଉ ସମସ୍ତେ ହାତକୁ ହାତ ମିଳେଇକି ସମସ୍ତେ ମିଶିକି ଓଡ଼ିଶାକୁ, ବ୍ରାଣ୍ଡ ଓଡ଼ିଶାକୁ ନେଇକି ସବୁଆଡ଼େ ଆଦୃତ କରିବା। ନମସ୍କାର।